ତ ହେ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ମୁଁ ଆମ କିଛି ଦିନ ଫେସବୁକରେ ଭିଡ଼ିଓ ଦେଖିଥିଲି। ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚ ଛଅଟା ଆସିଲା ପରେ ଭାବିଲି ମୋର ବି କିଛି ବକ୍ତବ୍ୟ, କିଛି ବା ମନ୍ତବ୍ୟ ରଖିବାଟା ନିହାତି ଦରକାର। କ'ଣ ପାଇଁ ନା ଦେଖନ୍ତୁ ଭାଇମାନେ, କୋଉମାନେ ବୁଲା ବେପାରୀ ଆସୁଛନ୍ତି କି କୋଉମାନେ କିଛି କିଏ ବି କ'ଣ ଠେଲା ଫେଲା ଯେକୌଣସି ଜିନିଷ, ଯଦି ବାହାରୁ କୋଉମାନେ ଆସିକି ଆମ ଓଡ଼ିଶାରେ ବେପାର କରୁଛନ୍ତି, ଠିକ ଅଛି, ଭୁଲ ସେ ଜିନିଷଟା ତମେ ବି କର। ତମେ ଆଗରୁ କାହିଁ ନ କରୁଥିଲ? ବାହାରୁ କ'ଣ ପାଇଁ ସେମାନେ ପଶିଲେ? ଠିକ ଅଛି ଭାଇ, ସେମାନେ ତ ବୁଲା ମୁଜୁରା, କାହାକୁ କିଛି କହିପାରିବେନି। ତାଙ୍କ ଏରିଆରେ କାହାକୁ କିଛି କହିପାରିଲେନି ବୋଲି ସେମାନେ ଆଉ ଗୋଟେ ଜାଗା ଚେଞ୍ଜ କଲେ। ମାନେ ସେମାନେ ହେଲା କ'ଣ କମଜୋର, ଦୁର୍ବଳ। ଆମ ପାଖରେ ସେମାନେ ହେଲା ଦୁର୍ବଳ। ଆମେ ବି କାହା ପାଖକୁ ଯାଉଛନ୍ତି? ଆମେ ଯେମିତି ଅନ୍ୟ ଜାଗାରେ, ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ଦୁର୍ବଳ, ସେମାନେ ସେମିତି ଆମ ଜାଗାରେ ଦୁର୍ବଳ, ଆମ ରାଜ୍ୟରେ ଦୁର୍ବଳ, ଆମ ପାଖରେ ଦୁର୍ବଳ। ଆମେ ଜଣେ ବାହାରିଲା ମାନେ ଦେଖୁଥିବେ, ଆଜିକାଲି ତ ବହୁତ କିଛି ପ୍ରୋବ୍ଲେମ ହଉଛି, ଯୋଉଥିପାଇଁ କି ବାହାର ଜାଗାରେ ବି ଆମମାନଙ୍କୁ କ'ଣ କରୁଛନ୍ତି କହିଲେ, ମାନେ ଗୋଟେ ସପୋର୍ଟ କରୁନାହାନ୍ତି, ଯୋଉଥିପାଇଁ କି ଆମକୁ ବି ଟିକେ ଖରାପ ଲାଗୁଛି। ପିଲାଟା ଛାଡ଼, ଆମକୁ ବି ଟିକେ ଖରାପ ଲାଗେ ବାହାର ଜାଗାରେ ଆମକୁ ଟିକେ କିଏ କ'ଣ କଲେ। ଯେମିତି ଏଇନା ଅଟୋ ଡ୍ରାଇଭରର ଗୋଟେ ଆସିଥିଲା ଭିଡ଼ିଓ, ଆପଣମାନେ ଦେଖିଥିବେ, ସେଇ ଟାଇପର କଥା। ତ ଭାଇମାନେ, ଆମ ଓଡ଼ିଶା ରାଜ୍ୟ କଥା ମୁଁ କହୁଛି। ଆମ ଓଡ଼ିଶାରେ ଯଦି କିଏ ଆସୁଛନ୍ତି ପେଟ ପାଟଣା ଭାଇ, କାହା ଏମିତି ଲାତ ମାରନ୍ତୁ, ତ ଭଲରେ ବୁଝେଇ ଦିଅନ୍ତୁ, କହିଦିଅନ୍ତୁ। ଏମିତି ମାନେ ଗୋଟେ ଟର୍ଚର କଲା ଟାଇପର କରନ୍ତୁନି। ଆପଣମାନେ ଯାଇକି ମେନ୍ ଲୋକକୁ ବାହାର କରନ୍ତୁ। ମେନ୍ ଲୋକ କିଏ? ଯିଏ ଆମ ଓଡ଼ିଶାରେ ରାଜତ୍ୱ ଚଳେଇଛି, ଓଡ଼ିଶାରେ ନିଜର ସାମ୍ରାଜ୍ୟ ବିସ୍ତାର କରୁଛି, ତା ନାଁ ହେଉଛି ପାଣ୍ଡିଆନ, ଯାହାକୁ ମୁଁ ଆଦୌ ଲାଇକ୍ କରେନି। ଯେ ବିଜେଡି ସରକାର, ସେ 5T ସଚିବ, ଆଉ ଯେ ଗୋଟେ ମାନେ ସିନିୟର ଲୋକ, ସିନିୟର ପୋଜିସନରେ ଅଛନ୍ତି, ତାକୁ ଆମେ ସମ୍ମାନ କରୁଛୁ। କିନ୍ତୁ ତମେମାନେ ଯଦି ଏଇଭଳିଆ ଛୋଟକାଟିଆ ଲୋକଙ୍କୁ, ମାନେ ଏଇଭଳିଆ ମାନେ କ୍ଲାସ 4 ଲୋକଙ୍କୁ ଯଦି ତମେ ଗାଇଡ କରୁଛ, ତ ମେନ୍ ଲୋକଙ୍କୁ ତମେ ମାନେ ସମସ୍ତେ ଏକଜୁଟ ହେଇ ଗାଇଡ କର ଆଉ ତାଙ୍କୁ ଖୋଲି ଦିଅ। ଆମ ନିଜ ଓଡ଼ିଶାର ସରକାର ରହୁ, ଆମ ଓଡ଼ିଶା ଲୋକ ରୁହନ୍ତୁ, ଆମ ଓଡ଼ିଆ ଭାଇ ରୁହନ୍ତୁ, ଆମ ଓଡ଼ିଆ ଲୋକ ରୁହନ୍ତୁ, ବହୁତ ଭଲ ଲାଗିବ। ତ ଆପଣମାନେ ସରଳ ନିରୀହ ଲୋକ ଉପରେ କଲେ ଲାଭ କ'ଣ? ଆପଣମାନେ ପାଣ୍ଡିଆନକୁ ବାହାର କରନ୍ତୁ, ବହୁତ ବାହାର ଲୋକ ଅଛନ୍ତି, ତାଙ୍କୁ ବାହାର କରନ୍ତୁ, ଖୁସି ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି, ମୋ କହିବାର ଅର୍ଥ ବୁଝିପାରୁଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ବୁଝିପାରିଲେ ତ? ବାହାର କରିବାର ଯଦି ଅଛି, ବାହାର ରାଜ୍ୟର ପାଣ୍ଡିଆନକୁ ବାହାର କରନ୍ତୁ। ହେଲା, ରହିଲି, ଜୟ ଜଗନ୍ନାଥ।